ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ଭିନ୍ନ ପ୍ରସଙ୍ଗ ସହିତ ଗୁଞ୍ଜନ ଓଡ଼ିଆରେ ମୁଁ ତ୍ରିଲୋଚନ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ପାଖରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯେ ନିଜର ସାହିତ୍ୟିକ ମାର୍ଗଦର୍ଶକ ସହିତ ଶିକ୍ଷକତା ଜୀବନରେ ଅନେକ କିଛି ନୂତନତା ଆଣିଛନ୍ତି। ଆଧ୍ୟାତ୍ମିକ ଜୀବନରେ ମଧ୍ୟ ଅନେକ କିଛି ସନ୍ଦେଶ ଆମମାନଙ୍କ ପାଇଁ ଛାଡ଼ିଛନ୍ତି। ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ଟେଲିଭିଜନ ଚ୍ୟାନେଲ୍ ହେଉ, ସବୁ ସମୟରେ ଆମମାନଙ୍କ ସହିତ ଏକ ଭିନ୍ନ ଦିଗନ୍ତ, ଗୋଟେ ଭିନ୍ନ ଆଶା ଆମମାନଙ୍କ ପାଇଁ ଛାଡ଼ନ୍ତି, ଗୋଟେ ନୂତନ ବାର୍ତ୍ତା ଆମମାନଙ୍କୁ ଦିଅନ୍ତି। ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ତାଙ୍କର ବଳିଷ୍ଠ ଉଦ୍ୟମ ସତରେ ଆମକୁ ସବୁବେଳେ ପ୍ରଭାବିତ କରେ। ଜଣେ କବି, ଜଣେ ସୁସାହିତ୍ୟିକ, ଜଣେ ଶିକ୍ଷକ ରୂପରେ ଆମ ଅଞ୍ଚଳରେ ବେଶ ପ୍ରସିଦ୍ଧ। ସେଭଳି ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ହେଉଛନ୍ତି ସରୋଜ କୁମାର ସାହୁ। ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା ଏବଂ ତାଙ୍କ ମୁଖରୁ ଦ୍ୱିପଦ ଶୁଣିବା ଏବଂ ତାଙ୍କ ଜୀବନ ବିଷୟରେ ଆଲୋଚନା କରିବା। ନମସ୍କାର ସାର୍।
ନମସ୍ତେ।
ଗୁଞ୍ଜନ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ସାର୍, ଆପଣଙ୍କ ଜୀବନ ଆରମ୍ଭ ହୁଏ ଶିକ୍ଷକତାରୁ। ଶିକ୍ଷକତାରୁ ଜୀବନ ଆରମ୍ଭ ହୋଇକି ବର୍ତ୍ତମାନ ଆଧ୍ୟାତ୍ମିକ ସହିତ ଆପଣ ଜଡ଼ିତ ଅଛନ୍ତି, ତା ସହିତ କବି ଏବଂ ସାହିତ୍ୟ। କେମିତି ଜୀବନକୁ ଆପଣ ଦେଖନ୍ତି? କେମିତି ଜୀବନ ସହିତ ତାଳମେଳ ହୋଇକି ଏତେ ସବୁ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଆପଣ କେମିତି ନିଜକୁ ଖାପ ଖୁଆନ୍ତି?
ମୁଁ ପ୍ରଥମେ ଯେତେବେଳେ ପିଲାବେଳେ ଥିଲି, ନବମ ଶ୍ରେଣୀରୁ ଲେଖା ଆରମ୍ଭ କରିଛି। କବିତା ମାଧ୍ୟମରେ ମୁଁ ନିଜ ଜୀବନକୁ ପ୍ରଥମେ ଆରମ୍ଭ କରିଥିଲି। ନବମ ଶ୍ରେଣୀରେ ପ୍ରଥମେ ଗୋଟେ ଛୋଟ କବିତା ଲେଖିଥିଲି। ବିଭିନ୍ନ ଲେଖା ସବୁ ପେପର ମାଧ୍ୟମରେ ବାହାରିଛି। ଆଉ ପ୍ରଥମେ ପ୍ରଥମେ ମୁଁ ଲେଖୁଥିଲି ବିଜ୍ଞାନ ସମ୍ବନ୍ଧୀୟ ଲେଖା ସବୁ ଲେଖୁଥିଲି। 2000 ମସିହାରେ ମୋର ପେପର ଆରମ୍ଭ ହେଲା ବାହାରିବା। ତାପରେ ଆମର ବିଜ୍ଞାନ ଦିଗନ୍ତରେ ବାହାରିଛି ବିଜ୍ଞାନ ସମ୍ବନ୍ଧୀୟ ଲେଖା। ତାର ବିଜ୍ଞାନ ସମ୍ବନ୍ଧୀୟ ଲେଖା ବା ବହି ଗୁଡ଼ାକ, ଗୋଟେ ବହି ମୁଁ କଲି 2008 ମସିହାରେ। ପ୍ରଥମେ ମୋର ବିଜ୍ଞାନ ଜ୍ୟୋତି ବୋଲି ବହିଟି ଆରମ୍ଭ ହେଲା। ସେଇଠୁ ମୁଁ ଆଉ ଆଗେ ଆଗେ ଚାଲିଛି ଆଜି ପର୍ଯ୍ୟନ୍ତ। ତାପରେ ହଠାତ୍ କିନି କ'ଣ ଗୋଟେ ହେଇଛି, ବିଜ୍ଞାନ ଠାରୁ ମୁଁ ପାଦ ଦେଲି ପୁଣି ଆଧ୍ୟାତ୍ମିକ ଲେଖା ମାଧ୍ୟମରେ। ମୁଁ ନିଜକୁ ନିଜେ ଜାଣିନଥିଲି ଯେ ଆଧ୍ୟାତ୍ମିକ କେତେବେଳେ ମୁଁ ଲେଖିବି। ମୁଁ ସେତେବେଳେ ବିଜ୍ଞାନ ଲେଖୁଥିଲି ଆଉ ନାରୀଙ୍କ ଉପରେ, ନାରୀର ସଶକ୍ତିକରଣ ଉପରେ ଲେଖୁଥିଲି, ନାରୀମାନଙ୍କର ଜୀବନ ଉପରେ ଲେଖୁଥିଲି, ତାଙ୍କର ଶୈଳୀ ଉପରେ ଲେଖୁଥିଲି। ସେଇଠୁ ଗୋଟେ ପରିବର୍ତ୍ତନ ଆସିଲା, ପୁଣି ପିଲାମାନଙ୍କ ପାଇଁ ଲେଖିଲି, ତାପରେ କବିତା ତ ଲେଖୁଥିଲି। ଆଉ 2010 ପରେ ପରେ ଏମିତି ଗୋଟେ କାହିଁକି ଗୋଟେ ପରିବର୍ତ୍ତନ ଆସିଗଲା, ହଠାତ୍ କିନି ଆଧ୍ୟାତ୍ମିକ ଉପରେ ଲେଖା ଆରମ୍ଭ ହେଇଗଲା ମୋର। ମୁଁ ବି କ'ଣ ଲେଖିଲି, କ'ଣ କଲି, ମୁଁ ବି ଜାଣିନାହିଁ। ସେଇ ଆତ୍ମଦେବ ମୋ ଭିତରେ ଯିଏ ଅଛନ୍ତି, ସେ ତା'ର କେମିତି କ'ଣ କରିଛନ୍ତି ସବୁ ନିଜକୁ ବୋଧେ ସେ ଏଇ ଯେଉଁ ଶରୀରଟାକୁ ତାଙ୍କରି କାମରେ ଲଗାଇବା ପାଇଁ ବୋଧେ ତାଙ୍କର ପ୍ରେରିତ ଏଇ ଶରୀରଟା, ଏଇ ମୁଁ ବୋଲି ଯେଉଁ ଶରୀର, ତାଙ୍କରି ଦ୍ୱାରା ଯାହା ଲେଖା ହେଇଛି ସବୁ ସିଏ କରୁଛନ୍ତି, ମୁଁ କିଛି କରୁନାହିଁ।
ବର୍ତ୍ତମାନ ସାର୍, ଆପଣ ପ୍ରଥମେ ବିଜ୍ଞାନ ଭିତ୍ତିକ ଲେଖା ଲେଖୁଥିଲେ, ତାପରେ ଯାହା ଆପଣ କହିଲେ ଆଧ୍ୟାତ୍ମିକ ଲେଖା ବର୍ତ୍ତମାନ ବି ଲେଖୁଛନ୍ତି, ତିନିଟି ବହି ବାହାର କରିଛନ୍ତି। ତା ଭିତରେ ଆପଣ, ଆମେ ବି ଦେଖିଛୁ ବିଭିନ୍ନ ପତ୍ରପତ୍ରିକାରେ, ବିଭିନ୍ନ ସମ୍ବାଦପତ୍ରରେ ଆପଣ ମଧ୍ୟ କବିତା ମଧ୍ୟ ଲେଖନ୍ତି। ବର୍ତ୍ତମାନ କବିତାକୁ ପାଶୋରି ଦେଇଛନ୍ତି ନା ସେ କବିତାର ଧାରା ସେମିତି ବଜାୟ ରହିଛି?
ନା, କବିତା ତ ନିଶ୍ଚୟ ଆରମ୍ଭରୁ ଅଛି ଆଉ ରହିବ ସବୁବେଳେ। କବିତାଟା ଆପେ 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 ସ୍ୱତଃ ପ୍ରବୃତ୍ତ ଭାବରେ ବାହାରି ଆସେ। ମୁଁ ନିଜେ ଲେଖେ ନାହିଁ। କେତେବେଳେ ଆପେ ଆପେ ଗୋଟେ ଫ୍ଲୋ ଆସେ, ସେ ଫ୍ଲୋରେ ମୁଁ ରାସ୍ତାରେ ଯାଉଛି, ହଠାତ୍ କିନି ଗୋଟେ ମନକୁ ଆସିଗଲା, ଲେଖିଦିଏ। କବିତା ମାଧ୍ୟମରେ ହେଉ ବା ଯେକୌଣସି ଲେଖା ମାଧ୍ୟମରେ ହେଉ, କିଛି ସନ୍ଦେଶ ଆସେ ଯେ ସେଇ ସନ୍ଦେଶ ଗୁଡ଼ାକ କାଗଜ ମୋର ପକେଟରେ ଥାଏ, କଲମ ତ ଥାଏ। ଯେହେତୁ ମୁଁ ଶିକ୍ଷକ ଲୋକ, ମୋର କାଗଜ କଲମ ତ ପକେଟରେ ଥାଏ, ସେଇଠୁ ମୁଁ ଲେଖିଦିଏ, ଗାଡ଼ି ଅଟକେଇ ଦେଇକି ଲେଖିଦିଏ। ସେ ଗାଡ଼ି ଅଟକେଇକି ଲେଖିବାରେ ଗୋଟିଏ ସ୍ଥାନରେ ମୁଁ ସ୍କୁଲ ଫେରୁଥିଲି, ସେଇଠି କିଛି ଧାଡ଼ି ଲେଖିଦେଲି, ସେଇଠୁ ଆରମ୍ଭ ହେଇଗଲା ମୋର ଯେଉଁ ଭାଗବତ ବହି, ଆତ୍ମତତ୍ତ୍ୱ ଭାଗବତ, ସେଇଠୁ ଆରମ୍ଭ ହେଇଥିଲା। ତାପରେ ଯେଉଁ ଜଗନ୍ନାଥ କିଏ ବହି ଲେଖିଲି ମୁଁ, ଜଗନ୍ନାଥ କିଏ ବହି ମୋର ଯୋଗ ସରିଲା ପରେ ପରେ, ଯୋଗ ଧ୍ୟାନ ସମାଧି ସ୍ଥିତିରେ ମୁଁ ଯେତେବେଳେ ଯାଏ, ପ୍ରତ୍ୟେକ ଦିନ ସକାଳୁ ଭୋରୁ ଭୋରୁ ମୋ ଯୋଗଟା ଆରମ୍ଭ ହୁଏ। ସେଇ ଯୋଗ ପରେ ପରେ ଯେଉଁ ସନ୍ଦେଶମାନ ସବୁ ଆସେ, ତାକୁ ଡାଏରୀରେ ଲେଖିଦିଏ। ସେଇ ଡାଏରୀରୁ ଯାହା କିଛି ଲେଖା ହୁଏ, ସେଇଠୁ ଜଗନ୍ନାଥ କିଏ ବହିର ପ୍ରକାଶନ ହେଇଛି। ଆଉ ତାପରେ ପରେ ଏଇ ଲେଖାକୁ ଆଧାର କରିକି ଦେହର ଦୁଃଖ ବହିଟା ଲେଖା ହେଇଛି।
ବର୍ତ୍ତମାନ ଆପଣ ପ୍ରଥମେ ବିଜ୍ଞାନ ଶିକ୍ଷକ ଆଉ ପୁନଶ୍ଚ କବି ଆଉ ଜଣେ ସାହିତ୍ୟିକ ଆଉ ଆଧ୍ୟାତ୍ମିକବାଦୀ ମଧ୍ୟ ଚେତନାରେ ଭରପୁର। ବିଭିନ୍ନ ଟିଭି ଚ୍ୟାନେଲରେ ମଧ୍ୟ ଆମେ ଦେଖୁଛୁ ଆପଣଙ୍କର କାର୍ଯ୍ୟକ୍ରମ ମାନ ପ୍ରସାରିତ ହେଉଛି।
ଏସବୁ ଚରିତ୍ର ଭିତରେ କେଉଁ ଚରିତ୍ରରେ ଆପଣ ବେଶୀ ଆତ୍ମସନ୍ତୋଷ ଲାଭ କରନ୍ତି? କେଉଁ ଚରିତ୍ରରେ ଆପଣ ସବୁବେଳେ ରହିବା ପାଇଁ ଚାହିଁବେ ବୋଲି ଭାବୁଛନ୍ତି?
ଦେଖନ୍ତୁ ତ୍ରିଲୋଚନ ବାବୁ, ମୁଁ ତ ପ୍ରଥମେ ଜଣେ ଶିକ୍ଷକ, ଶିକ୍ଷକ ପେଶାରେ ଶିକ୍ଷକ, ନିଶାରେ ବି ଶିକ୍ଷକ। ଆଉ ନିଶା ଅଛି ବିଜ୍ଞାନର କିଛି କିଛି କରି ପିଲାମାନଙ୍କୁ ଦେଖାଇବା, ପିଲାମାନଙ୍କ ଭିତରେ ହଜିଯିବା, ମଜିଯିବା, ଆଉ ପିଲାମାନଙ୍କ ସହ ଜଡ଼ିତ ରହିବା ସବୁବେଳେ। ଆଉ ମୁଁ ଯେହେତୁ ଗୋଟେ ଶରୀର ଭିତରେ ରହିଛି ବା ଶରୀରଟିଏ ମୁଁ ପାଇଛି, ସେଇ ଆତ୍ମଦେବ ବା ଆତ୍ମାଙ୍କ ଠାରୁ ବା ଆତ୍ମ ଈଶ୍ୱରଙ୍କ ଠାରୁ ମୁଁ ଯେହେତୁ ଗୋଟେ ଶରୀର ପାଇଛି, ଇଏ ଶରୀର ତାଙ୍କର, ସିଏ ତାଙ୍କର କେଉଁ କେଉଁ କାମରେ ସିଏ ଲଗାଉଛନ୍ତି, ଆପେ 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 ପ୍ରେରିତ ହେଇଯାଉଛି ଏ ଶରୀର। ମୁଁ ବି ନିଜେ କରୁନାହିଁ। ମୁଁ ଗୋଟିଏ କଥା ଭାବୁଛି, ଆଉ ଗୋଟେ କଥା ହେଇଯାଉଛି। ମୁଁ ତ ଭାବିଥିଲି ଦିନେ ଗୋଟେ ଲାଇନ୍ରେ ଯିବା ପାଇଁ, ଆଉ ଗୋଟେ ଲାଇନ୍ରେ ମୁଁ ପଶି ଆସିଲି, ଟିଚର୍ ଲାଇନ୍କୁ ପଶି ଆସିଲି। ମୁଁ ଭାବିଥିଲି ଦିନେ ସାଇଣ୍ଟିଷ୍ଟ ହେବା ପାଇଁ କି ଡକ୍ଟର ହେବା ପାଇଁ, ମୁଁ ଯାହା ଚାହିଁଥିଲି ଆଜି ହେଇନାହିଁ। କିନ୍ତୁ ତାଙ୍କର ବୋଧେ କ'ଣ ଥିଲା, ଏଇ ଯେଉଁ ବହି ଲେଖା କି କୌଣସି ପ୍ରକାର ଏଇ ଆଧ୍ୟାତ୍ମିକ ଲେଖା କିଛି ଏଇ ଶରୀର ଦ୍ୱାରା କରେଇବେ, ସେ ସବୁ ଆପେ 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 ତାଙ୍କର ସମୟ ଅନୁସାରେ ପ୍ରକାଶିତ ହେଉଛି। ମୁଁ କିଛି କରୁନାହିଁ, ମୁଁ ଜାଣିନାହିଁ। ଇଏ ପିଲାମାନଙ୍କ ଭିତରେ ହଜିଯିବା, ସମସ୍ତଙ୍କ ଭିତରେ ହଜିଯିବା, ସମସ୍ତ ମଣିଷ ଭିତରେ ହଜିବା, ମଣିଷ ଭିତରେ ସେ ଈଶ୍ୱରଙ୍କୁ ଦେଖିବା, ଆଉ ସମସ୍ତଙ୍କୁ କିଛି କିଛି ସମୟ ଦେବା, ସମସ୍ତଙ୍କ ପାଇଁ ଯାହା ଯେମିତି କିଛି ପାଇବି ମୋର ଏଇ ସମୟ ଭିତରୁ, ଏଇ ଜୀବନ କାଳ ଭିତରେ ଯାହା ଯେମିତି ପାଉଛି, ସମସ୍ତଙ୍କ ପାଇଁ କିଛି କିଛି ଦାନ କରିବା ବା ଦେଇଯିବା, ସମସ୍ତଙ୍କୁ ଉପକାର ଏଇ ମଣିଷଟା, ଏଇ ଶରୀରଟା ଲାଗିବ ବୋଲି ମୁଁ ଆଶା ରଖିକି ଏଇ ଭିତରେ ହଜିଯାଉଛି, ମଜିଯାଉଛି।
ବର୍ତ୍ତମାନ ଯୁବପିଢ଼ି, ଆପଣମାନେ ବି ଜାଣିଥିବେ, ଆପଣ ବି ସାର୍ ବହୁତ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ଦେଖିଥିବେ ବର୍ତ୍ତମାନ ଯୁବପିଢ଼ି ପଥଭ୍ରଷ୍ଟ। ବହୁତ କମ୍ ସମୟରେ କେମିତି ସଫଳତା ମିଳିଯାଉ ବୋଲି ସମସ୍ତେ ଆଶାବାଦୀ ଥାଆନ୍ତି। ଆପଣ କ'ଣ ଭାବନ୍ତି ଯେ ଯୁବପିଢ଼ିଙ୍କ ଭିତରେ ଯେଉଁ ଉନ୍ମାଦନା ଥାଏ, ସେଥିରେ ଆଧ୍ୟାତ୍ମିକତା କେତେ ଜରୁରୀ ବୋଲି ଆପଣ ମନେ କରନ୍ତି?
ବର୍ତ୍ତମାନ ତ ଏମିତି ମଣିଷ ହେଇଯାଇଛି ଯେ ଯୁବ ସମାଜ ଏତେ ପଥଭ୍ରଷ୍ଟ ହେଇଛି ତ କହିବାର ନାହିଁ। କାହିଁକିନା ବର୍ତ୍ତମାନ ଏଇ ଯେଉଁ ମୋବାଇଲ ଆଉ ଟିଭି ଏମିତି ସବୁ ଯାହା ପିଲାମାନଙ୍କୁ ସବୁ ପଥଭ୍ରଷ୍ଟ କରିବାରେ ମୁଖ୍ୟ ଦାୟୀ, ତାଙ୍କୁ ତ ଦାୟୀ କରି ହେବ ନାହିଁ। ମୋବାଇଲକୁ ଟିଭିକୁ ଦାୟୀ ପ୍ରଥମେ ତ କରିହେବ ନାହିଁ। କାହିଁକିନା ମୁଁ ଯଦି ନିଜକୁ ନିଜେ ଭଲ କରିବା ପାଇଁ ଚାହିଁବି, ତାହେଲେ ମୁଁ ଭଲ ରହିବି ବା ସମସ୍ତଙ୍କୁ ଭଲ ରଖିବା ପାଇଁ ଗୋଟେ ଉଦ୍ୟମ କରିବି। କିନ୍ତୁ ଭଲ ଜିନିଷ ଅଛି, ମୋବାଇଲରେ ଭଲ ଜିନିଷ ଅଛି, ଟିଭିରେ ବି ଭଲ ଜିନିଷ ଅଛି, ଭଲଟାକୁ ଆମେ ଗ୍ରହଣ କରିବା। କିନ୍ତୁ ବର୍ତ୍ତମାନ କିଛି ପିଲାମାନେ ଭଲ ଜିନିଷଟା ଗ୍ରହଣ କରୁନାହାନ୍ତି, ଖରାପ ବାଟରେ ନେଉଛନ୍ତି। ବିଭିନ୍ନ ଅଶ୍ଳୀଳ ଜିନିଷ, ଖରାପ ଜିନିଷ ବି ଆସୁଛି, ମୋବାଇଲରେ ଆସୁଛି, ତାକୁ ଆମେ ଦେଖିବା ନାହିଁ, ତାକୁ ଆମେ ଗ୍ରହଣ କରିବା ନାହିଁ। ଆମେ ଭଲ ଜିନିଷ କେଉଁଟା, ମୋର ଗୋଟେ ପିଲା ଧରନ୍ତୁ ସେ ଚେଷ୍ଟା କରୁଛେ OAS ପାଇବା ପାଇଁ ବା IAS ପାଇବା ପାଇଁ ବା ଗୋଟେ କେଉଁ ଡିଗ୍ରୀ ଇଞ୍ଜିନିୟର ହେବା ପାଇଁ ସେ ପାଠ ପଢ଼ିବ, ହାଇଟେକ୍ ବା ବିଟେକ୍ ବା ଯେକୌଣସି ପାଠ ପଢ଼ିବା ପାଇଁ, ଡକ୍ଟରେଟ୍ ପଢ଼ିବା ପାଇଁ ସେ ଚାହୁଁଛି। ସିଏ ସେଇଠୁ ପାଠ ଅଛି, ସେଇ ମୋବାଇଲରୁ ୟୁଟ୍ୟୁବରୁ ଆଣିକି କେମିତି ନିଜେ ନିଜକୁ ଉନ୍ନତ କରିବ ବା ସେଇ ଲାଇନ୍ରେ ସିଏ ପଢ଼ିକି ଭଲ ଭାବରେ ଭଲ ମଣିଷଟିଏ ହେବ, ଆଉ ସେ ତା'ର ଲକ୍ଷ୍ୟ ଦିଗରେ ଆଗେଇବ। ଏଇଟା ହେଉଛି ତା'ର ଲକ୍ଷ୍ୟ। ସିଏ ସେଇଠୁ ପାଠଟା ଟାଣିବା ତା'ର ଦାୟିତ୍ୱ, ସିଏ ଭଲ ହେବା ତା'ର ଦାୟିତ୍ୱ। ଏମିତି ଆମେ ବି ଦେଖିଛନ୍ତି ଯେ କିଛି ଉଦାହରଣ ଆସୁଛି ଏଇଠି, ଯେଉଁ IAS ପାଇଛନ୍ତି, OAS ପାଇଛନ୍ତି ବା ଯାହା ଯାହା ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି, ସେମାନେ ବି ମାନେ କୋଚିଂ ନ ନେଇକି ବି ବିନା କୋଚିଂରେ ବି ପାଇଛନ୍ତି ଏଇ ମୋବାଇଲ ଦେଖିକି। ସେମିତି ପିଲାମାନଙ୍କୁ ଆମେ ସନ୍ଦେଶ ଦେବା ଯେ ନିଜ ଲକ୍ଷ୍ୟ ପଥରେ ତୁମେ ବିଚ୍ୟୁତ ନ ହେଇକି ଭଲ ବାଟରେ ଚାଲ, ଭଲ ମଣିଷଟିଏ ହୁଅ।
ବର୍ତ୍ତମାନ ସରୋଜ ସାହୁଙ୍କର କିଛି ଅଫସୋସ ନାହିଁ? ଏମିତି କିଛି ଅଧୁରା କାମ, କିଛି କୌଣସି ଘଟଣାକୁ ନେଇ ଆଉ ଅଫସୋସ ନାହିଁ ଆପଣଙ୍କର?
ଅଫସୋସ ତ ଜୀବନରେ କିଛି ନାହିଁ, କାହିଁକିନା ମୁଁ ଚାଲିଛି ଏମିତି ଆଗେଇ ଆଗେଇ ଚାଲିଛି। ଯାହା ଚାହିଁ ନାହିଁ ମୁଁ ବହୁତ କିଛି ପାଇଛି। ଏମିତି ଗୋଟିଏ ମଣିଷ ବା ଏମିତି ଗୋଟିଏ ଶରୀର, ଏଇ ଯେଉଁ ସରୋଜ ବୋଲି ଯେଉଁ ଶରୀରଟା ପାଇଛି, ଯାହା ଚାହିଁ ନାହିଁ ସେ ଅଧିକ ପାଇଛି। ସେ ଆତ୍ମଦେବ ଦେଇ ଦେଇ ଚାଲିଛନ୍ତି, ଆଉ ଭବିଷ୍ୟତକୁ ବୋଧେ ଆହୁରି ବି ଦେଇପାରନ୍ତି, ମୁଁ ତ ଆଉ କହିପାରିବି ନାହିଁ। ତାଙ୍କର କ'ଣ ଲକ୍ଷ୍ୟ ଅଛି, ସେଇ ଈଶ୍ୱରଙ୍କର, ଆତ୍ମ ଈଶ୍ୱରଙ୍କର କ'ଣ ଲକ୍ଷ୍ୟ ଅଛି ମୁଁ ତ ଜାଣିନାହିଁ। ଏମିତି ଆଗେଇ ଆଗେଇ ଚାଲିବି ଆଉ ସମସ୍ତ ସହିତ ଜଡ଼ିତ ରହିବି, ଯେତିକି ପାରିବେ ଆଗେଇବା, ଆଉ ସମସ୍ତଙ୍କୁ କିଛି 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 ଦେଇ ଦେଇ ଚାଲିବା। ସେଇଠୁ ସମସ୍ତେ ଯଦି ପାରିବେ କିଛି କିଛି ଜ୍ଞାନ ଆଉ ଯାହା ତାଙ୍କୁ ଭଲ ଲାଗିବ ସେ ଜ୍ଞାନ, ବୁଦ୍ଧି ବିଦ୍ୟା ସେମାନେ ନେଇ ଦେଇ ଚାଲନ୍ତୁ, ଆଉ ଭଲ ମଣିଷଟିଏ ହେବା ପାଇଁ ସେଇଥିରୁ କିଛି କାମ ଲଗାନ୍ତୁ।
ଆଧ୍ୟାତ୍ମିକ ଜୀବନରେ ଅନେକ ବାଧାବିଘ୍ନ ଆସେ, କେବେ ଆପଣ ଆକ୍ରୋଶର ଶିକାର ହେଇନାହାନ୍ତି?
ବାଧାବିଘ୍ନ ତ ବହୁତ ଅଛି ଜୀବନରେ, ବହୁତ ଆସେ, ଆସିଛି ମଧ୍ୟ। ସେସବୁ ଯେତେବେଳେ ମୋର ଆସେ, ମୁଁ ସେଇ ଆତ୍ମଦେବକୁ ଜଣେଇ ଦିଏ ଯେ ପ୍ରତ୍ୟେକ ମୁହୂର୍ତ୍ତରେ, ହେ ଆତ୍ମଦେବ, ଆପଣଙ୍କର ଏଇ ଯେଉଁ ପ୍ରୋବ୍ଲେମଟା ଆସିଲା, ଏଇ ଯେଉଁ ବାଧା ଆସୁଛି କାହିଁକି, ଆପଣ ସେଇଟା ଜାଣନ୍ତି। ଆପଣ ସେଇଟା କେମିତି କ'ଣ କରିବେ? ଆପଣଙ୍କର ମାନ ସମ୍ମାନ ହାନି ହେଉଛି, ମୋର ନୁହେଁ। ମୁଁ ତ ମାତ୍ର ଶରୀରଟା, ଏ ଶରୀରଟା କିଛି ନୁହେଁ, ଆପଣ ହେଉଛନ୍ତି ସବୁକିଛି। ଆପଣଙ୍କର ଯଦି ଏ ମାନ ସମ୍ମାନ ହେଉଛି ବା ଯାହା କିଛି ବାଧାବିଘ୍ନ ଆସୁଛି, ଯାହା ଆସୁଛି, ସବୁଗୁଡ଼ାକ ପ୍ରକାରର କଷ୍ଟ, ଦୁଃଖ, ଯନ୍ତ୍ରଣା ଯାହା ଆସୁଛି ସବୁ ଆପଣଙ୍କର। ଆପଣ କେମିତି କ'ଣ କରିବେ ଆପଣ ହିଁ ଜାଣନ୍ତି। ମୁଁ ତାଙ୍କୁ ହିଁ ଜଣେଇ ଦିଏ, ସିଏ ପ୍ରତ୍ୟେକ ମୁହୂର୍ତ୍ତରେ ସଲ୍ଭ କରିଦିଅନ୍ତି। ସେଇ ମାଧ୍ୟମରେ ମୁଁ ଚାଲିଛି ଆଜି ଯାଏ। ଆଉ ଯାହା ସବୁ ବାଧାବିଘ୍ନ ବି ଆସୁଛି, ଆମର ବାପା ମା' ବି ମୂଳ। ବାପା ମାଆଙ୍କୁ ମୁଁ ବି ଜଣେଇ ଦିଏ। ବାପା ତ ମୋର ନାହାନ୍ତି, କିନ୍ତୁ ବାପାଙ୍କୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ କରେ ଆଉ ତାଙ୍କୁ ବି ଜଣେଇ ଦିଏ। ସିଏ ସବୁ ସଲ୍ଭ କରିଦେବ ସମସ୍ତେ। ସିଏ ସବୁ ଅନସିନ୍ ସଲ୍ଭ ହେଇଯାଏ ଆପେ ଆପେ, ଆପକୁ ଆପେ ସଲ୍ଭ ହେଇଯାଏ। ମୁଁ କିଛି କରେ ନାହିଁ।
କ'ଣ ସାର୍ ଲକ୍ଷ୍ୟ ଅଛି ଆପଣଙ୍କର?
ବହୁତ କିଛି ତ ଲକ୍ଷ୍ୟ ଅଛି, କିଛି କରିବାର ଲକ୍ଷ୍ୟ ଅଛି। ଲୋକମାନଙ୍କ ପାଇଁ କରିବାର ଅଛି ଲକ୍ଷ୍ୟ, ଆଉ ପିଲାମାନଙ୍କ ପାଇଁ, ଯୁବପିଢ଼ି ପାଇଁ, ପିଲାମାନଙ୍କ ପାଇଁ। ପିଲାମାନେ କେମିତି ଆଧ୍ୟାତ୍ମିକ ଲାଇନ୍ରେ ଆସିବେ, କାହିଁକିନା ଆଧ୍ୟାତ୍ମିକ ଲାଇନ୍ ଏମିତି ଜିନିଷ ଗୋଟେ। ଆମ ହିନ୍ଦୁ ଧର୍ମରେ ଆମେ ଗୀତା ଆଉ ଭାଗବତକୁ ଆମେ ରଖିଛନ୍ତି ଘରେ, କିନ୍ତୁ ତାକୁ ପଢ଼ୁନାହାନ୍ତି, ଜାଣୁନାହାନ୍ତି। କିନ୍ତୁ ଏମିତି ବି ଅଛି, ଘରମାନଙ୍କରେ ବି ନାହିଁ। କିନ୍ତୁ ପିଲାମାନଙ୍କୁ ଆମେ ଗୋଟିଏ ଜଣାଇବା, ଗୋଟେ ସନ୍ଦେଶ ଦେବା ଯେ ପ୍ରତ୍ୟେକ ଘରେ ଯେଉଁ ଭାଗବତ ଅଛି, ଗୀତା ଅଛି, ସେ ଗୀତା ଭାଗବତ ଦୈନିକ କିଛି କିଛି ପଢ଼ନ୍ତୁ। ଆଉ ତା ଭିତରେ ପ୍ରତ୍ୟେକ ସମସ୍ୟାର ସମାଧାନ ହିଁ ଅଛି, ସେଇଠୁ ବାହାର କରନ୍ତୁ ପିଲାମାନେ ସବୁ।
ସାର୍, ଆଗକୁ ଯାହା ଲକ୍ଷ୍ୟ ଅଛି ଆପଣ କହିଲେ, ସେଟା ବି ଲକ୍ଷ୍ୟ ପୂରଣ ହେଉ ବୋଲି ଆମେ ଆଶା କରିବୁ। ଯୁବପିଢ଼ିଙ୍କୁ କ'ଣ ସନ୍ଦେଶ ରହିବ ଆପଣଙ୍କର?
ପିଲାମାନେ ଯେଉଁ ପଥଭ୍ରଷ୍ଟ ହେଉଛନ୍ତି ବର୍ତ୍ତମାନ ମୋବାଇଲ ମାଧ୍ୟମରେ କି ଟିଭି ମାଧ୍ୟମରେ ବା ଏଇ ଯେଉଁ ଗାଡ଼ି ଚଲେଇବା ହେଉ ବା ବିଭିନ୍ନ ପ୍ରକାର ବାଇକ୍ ମାନଙ୍କର ଯେଉଁ ଯାଉଛନ୍ତି, ସେ ଏତେ ସ୍ପିଡ଼ରେ ଯାଉଛନ୍ତି, ସେମାନଙ୍କୁ ଟିକେ ସ୍ପିଡ଼ କମ୍ କରିବା, ହେଲମେଟ୍ ପିନ୍ଧିବା, ଆଉ ନିଜ ଜୀବନକୁ ନିଜେ ସୁରକ୍ଷିତ ରଖିବା, ନିଜକୁ ନିଜେ ଭଲ ରଖିବା, ଆଉ ନିଜେ ଭଲରେ ମଣିଷଟିଏ ହେବା, ଭଲ ପଢ଼ିବା। ଆଉ ବାପା ମାଆଙ୍କୁ ଆମେ ଯେଉଁ ବାହାରେ ନେଇକି ପକାଇ ଦେଉଛନ୍ତି ବା ବାହାରେ ଯେମିତି ଗୋଟେ ଅବହେଳା କରୁଛନ୍ତି, ସେମିତି ଆମେ କରିବା ନାହିଁ। ବାପା ମା' ହେଉଛନ୍ତି ପ୍ରଥମ ଈଶ୍ୱର, ତାଙ୍କୁ ଆମେ ଭଲରେ ରଖିବା ଆଉ ତାଙ୍କ ମାଧ୍ୟମରେ ବିଭିନ୍ନ ଲୋକମାନଙ୍କୁ ଆମେ ଭଲରେ ରଖିବା, ତାଙ୍କ ସହିତ ହସିକି ପଦେ କଥା କହିବା। ଏଇ ପିଲାମାନେ ଯଦି ଆମେ କରିବା, ତାହେଲେ ପିଲାମାନେ ପରିବର୍ତ୍ତନ ହେଲେ ଏ ଦେଶ ପରିବର୍ତ୍ତନ ହେବ ଆଉ ସମସ୍ତେ ପରିବର୍ତ୍ତନ ହେବେ।
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ କାଢ଼ିକି ଆମକୁ ଦେଲେ ଏବଂ ସନ୍ଦେଶ କିଛି ବାଣ୍ଟିଲେ, ସେଥିପାଇଁ ଆମେ ବି ଆପଣଙ୍କ ପାଖରେ କୃତଜ୍ଞ। ଆଉ ଆଶା କରିବୁ ଆପଣଙ୍କର ଜୀବନ ସୁଖମୟ ହେଉ।
ଗୁଞ୍ଜନ ଓଡ଼ିଆ ଟିମ୍ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଏ ବିଶ୍ୱବାସୀଙ୍କି, ଇଏ ସାରା ମଣିଷ ସମାଜକୁ ମୁଁ ଧନ୍ୟବାଦ ଦେଉଛି, ମୋର ପ୍ରଣାମ ଜଣାଉଛି ଆଉ ଶୁଭେଚ୍ଛା ଜଣାଉଛି। ଏଇଠି ରହୁଛି।
ନମସ୍କାର।
ନମସ୍ତେ।